ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣଙ୍କୁ ପୁଣି ଥରେ ଏହି ଚ୍ୟାନେଲରେ। ଆଜି ଏକ ନୂଆ ଜବ୍ ଅପଡ଼େଟ୍ ସହ ଭିଡ଼ିଓଟି ନେଇ ଆସିଛି ଆପଣଙ୍କ ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଡିଟେଲ୍ସ ଜାଣିବା, କ'ଣ ଜବ୍ ପୋଷ୍ଟ ବାହାରିଛି ଏବଂ କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ ଓପେନ୍ କରିନେବେ ଏବଂ ଗୁଗଲରେ ସର୍ଚ୍ଚ କରିବେ। ନଚେତ୍ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଡାଇରେକ୍ଟ ଆପଣ ସେ ଲିଙ୍କ୍ରେ କ୍ଲିକ୍ କରିକି ମଧ୍ୟ ଆପଣ ଦେଖିପାରିବେ ଡିଟେଲ୍ସ। ତ ମୁଁ ୱେବସାଇଟ୍ଟି କହିଦେଉଛି, myjobodisha.blogspot.com। ଏଥିରେ କ୍ଲିକ୍ କରିବେ ଏବଂ ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲା ପରେ ଆପଣଙ୍କ ସାମ୍ନା ୱେବସାଇଟ୍ଟି ଓପେନ୍ ହେଇଯିବ। ଆପଣ ଏ ପ୍ରଥମେ ସାମ୍ନାରେ ଦେଖିପାରୁଥିବେ, ଉପରେ ଭିଡ଼ିଓର ପୋଷ୍ଟ ଲେଖା ହେଇଛି ଗ୍ରାମୀଣ ଗ୍ରାମ ରୋଜଗାର ସେବକ ଏବଂ ଗ୍ରାମୀଣ ରୋଜଗାର ସେବକ ଯେଉଁ ଓଡ଼ିଆରେ। ତ ଚାଲନ୍ତୁ, ଏଠି କ୍ଲିକ୍ କରିନେବା। ଆପଣ ଏଇ ପୋଷ୍ଟ ଉପରେ କ୍ଲିକ୍ କରିନେବେ ଏବଂ ଟିକେ ତଳକୁ ଆସିବେ, ଦେଖିଦେବେ ପୁରା ଜବ୍ ଡିଟେଲ୍ସ ଆପଣଙ୍କ ଏ ସାମ୍ନା ଏଠି ଲେଖା ହେଇଛି। ତ ପ୍ରଥମେ ଏଠି ଦେଖିପାରୁଥିବେ, notification released by District Rural Development Agency, Government of Odisha ତରଫରୁ ବାହାରିଛି vacancy. Only Koraput district candidates apply କରିପାରିବେ। ତ କାରଣ ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ବାହାରିଛି, ତ ସେଇ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ ଏବଂ ସେଇଠିକାର ହିଁ, ସେଇ ଡିଷ୍ଟ୍ରିକ୍ଟର ହିଁ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଅଛି 32। ନୋଟିଫିକେସନ୍ ଷ୍ଟାର୍ଟ ଡେଟ୍ ହେଇଯାଇଛି ଆମର 12 ନଭେମ୍ବରରୁ ଷ୍ଟାର୍ଟ ହେଇଯାଇଛି ଏବଂ ତାର ଲାଷ୍ଟ ଡେଟ୍ ହେଉଛି 11 ଡିସେମ୍ବର 2021। ମେଲ୍ ଆଣ୍ଡ ଫିମେଲ୍ ଆପ୍ଲାଏ କରିପାରିବେ। ହଁ, ନିହାତି ଆପ୍ଲାଏ କରିପାରିବେ। ଟିକେ ତଳକୁ ଯିବା, ଦେଖିବା ଭ୍ୟାକେନ୍ସିଜ୍ ଆଉ ଏଜ୍ ଲିମିଟ୍। ଦେଖନ୍ତୁ, ଏଠି ଭ୍ୟାକେନ୍ସି ପୋଷ୍ଟ ହେଉଛି ଆମର ଗ୍ରାମୀଣ ରୋଜଗାର ସେବକ, ଯେଉଁ ଗ୍ରାମ ରୋଜଗାର ସେବକ, GRS, ଏବଂ ଏଜ୍ ଲିମିଟ୍ ରହୁଛି minimum 18 and maximum 40 years। 1/11/2021 ବେଳକୁ ତା'ର 40 ଇୟର୍ସ ହେଇନଥିବ ଏବଂ ମିନିମମ୍ 18 ଇୟର୍ସ ହେଇଯାଇଥିବ, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ମାଗୁଛି 10th, +2 or equivalent। Equivalent କହିଲେ ଆପଣ ଯଦି ଡିପ୍ଲୋମା କରିଛନ୍ତି, ITI କରିଛନ୍ତି 10th ପରେ, ତାହେଲେ ବି ଆପଣ ଏଲିଜିବଲ୍ ହେଇପାରିବେ। ଆଉ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ବା କମ୍ପ୍ୟୁଟର ନଲେଜ୍ ଆପଣଙ୍କ ନିହାତି ଥିବା ଦରକାର। PGDCA, BCA କିମ୍ବା MCA ଆଉ MSc in computer କରିଥିବେ ଯଦି, ତାହେଲେ ବି ଆପଣ ଏଲିଜିବଲ୍ ହେଇପାରିବେ। ଦେଖିନେବା ସିଲେକ୍ସନ୍ ପ୍ରୋସେସ୍ଟି କ'ଣ। ଆପଣ ଦେଖିପାରୁଥିବେ ଏଠି ତଳେ ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଡାଇରେକ୍ଟ ସିଲେକ୍ସନ୍ ହେବ on the basis of marks। ଯାହାର ବେଶୀ ମାର୍କସ୍ ରହିବ, ସେମାନେ ସିଲେକ୍ସନ୍ ପାଇବେ, ଯେତେ ଜଣ ଆପ୍ଲାଏ କରିଥିବେ ତାଙ୍କ ମଧ୍ୟରୁ। 10th, +2 mark ବେସିସ୍ରେ ଏଇଟା ଆମର ସିଲେକ୍ସନ୍ ହେବ ଏବଂ ସାଲେରୀ ରହିବ 7,000 per month। Application mode କେମିତି କ'ଣ ଆପ୍ଲାଏ କରିବେ, ଟିକେ ଦେଖିନେବା। ଆପ୍ଲାଏ ମୋଡ଼୍ ହେଉଛି ଅଫଲାଇନ୍ରେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଆପଣ ଆପ୍ଲାଏ କରିବେ। କେଉଁ ଆଡ୍ରେସ୍ରେ ପଠାଇବେ ନା, ଏ ତଳେ ଯେଉଁ ଲେଖା ହେଇଛି, ଆପଣ ଦେଖିପାରୁଥିବେ ଆଡ୍ରେସ୍, ଆଡ୍ରେସ୍ ଟୁ ସେଣ୍ଡ, ଏଇ ଆଡ୍ରେସ୍ଟା ଆପଣଙ୍କୁ ପଠାଇବାକୁ ପଡ଼ିବ। ଫିଜ୍ କିଛି ଲାଗିବନି, କିଛି ଡକୁମେଣ୍ଟ ଲାଗିବ। ତ ସେ ଡକୁମେଣ୍ଟ କ'ଣ କ'ଣ ଲାଗିବ, ଚାଲନ୍ତୁ ଆମେ ଦେଖିନେବା। ଆପଣ ଟିକେ ତଳକୁ ଆସିଲା ପରେ ଏଠି ଦେଖିପାରୁଥିବେ ଆପଣଙ୍କ ସାମ୍ନା ନୋଟିଫିକେସନ୍ PDF। ଆପଣ ଯେଉଁ ନୋଟିଫିକେସନ୍ଟି ବାହାରିଛି, ସେଇ PDFଟା ଆପଣ ଏଇଠୁ ଦେଖିପାରିବେ ଏବଂ ଯେଉଁ ଆପ୍ଲିକେସନ୍ ଆପଣ ଆପ୍ଲାଏ କରିବେ, ସେ ଆପ୍ଲିକେସନ୍ ଫର୍ମଟି ଆପଣ ଡାଉନଲୋଡ଼ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିକି ଦେଖିପାରିବେ। ଆପଣ ଯଦି ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଭେରିଫାଇ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଭେରିଫାଇ କରିପାରିବେ। ତ ଚାଲନ୍ତୁ, ଆମ ନୋଟିଫିକେସନ୍ଟା କ'ଣ ଦେଖିନେବା। ନୋଟିଫିକେସନ୍ PDF ଯେଉଁ ଲିଙ୍କ୍ ଅଛି, ସାଇଡ଼୍ରେ କ୍ଲିକ୍ କରିନେବେ। ଆପଣଙ୍କ ସାମ୍ନାରେ ନୋଟିଫିକେସନ୍ଟି ଓପେନ୍ ହେଇଯିବ। କେଉଁଠି କ'ଣ କ'ଣ ପୋଷ୍ଟ ବାହାରିଛି ଆପଣ ଦେଖିପାରୁଥିବେ। ଏଠି ଅନରିଜର୍ଭ ପାଇଁ ବାହାରିଛି ଦୁଇଟି, ST ପାଇଁ 28 ଆଉ SC ପାଇଁ ଦୁଇଟି, ଟୋଟାଲ୍ ହେଲା 32। ଏଲିଜିବଲ୍ କ୍ରାଇଟେରିଆ ଆପଣ କ'ଣ କହିଦେଲି, ଏଜୁକେସନ୍ ସବୁ କହିଦିଆହେଲା। ଆପଣ ଏବେ ଡକୁମେଣ୍ଟସ୍ କ'ଣ କ'ଣ ସେଣ୍ଡ କରିବେ, ଚାଲନ୍ତୁ ଟିକେ ଦେଖିନେବା। ଆପଣ ଏଠି ଦେଖିପାରୁଥିବେ ଡକୁମେଣ୍ଟସ୍ ଚେକଲିଷ୍ଟ ଅଫ୍ ଗ୍ରାମ ରୋଜଗାର ସେବକ, ଯେଉଁ ତାର କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ। ପ୍ରଥମେ ରହିଲା ସିଗ୍ନେଚର୍ ଅଫ୍ କ୍ୟାଣ୍ଡିଡେଟ୍ସ, ଆପ୍ଲିକେସନ୍ ଫର୍ମରେ ସିଗ୍ନେଚର୍ ରହିବ। ତାପରେ ରହିବା ଦରକାର self attested copy HSC matriculation mark। ଯଦି ଆପଣ ମେଟ୍ରିକ୍ର ଯେଉଁ ମାର୍କସିଟ୍ ଅଛି ବା ସାର୍ଟିଫିକେଟ୍ ଅଛି, ତାକୁ ସେଣ୍ଡ କରିବେ। ଏଇ ଦୁଇଟି ଗଲା ସେ ମାର୍କସିଟ୍ ଆଉ ସାର୍ଟିଫିକେଟ୍। ତାପରେ ରହିଲା +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦୁଇଟା। ତାପରେ self attested copy of valid residential certificate ଆପଣ ଗୋଟେ। ତାପରେ ସବୁଗୁଡ଼ା ସେଲ୍ଫ ଆଟେଷ୍ଟେଡ୍ ରହିବ। ସିଗ୍ନେଚର୍ ସେଲ୍ଫ ଆଟେଷ୍ଟେଡ୍ ମାନେ ତଳେ ସିଗ୍ନେଚର୍ କରିକି ଜେରକ୍ସ କପିରେ ସେଣ୍ଡ କରିବେ। Self attested certificate of computer, ଯେଉଁ କମ୍ପ୍ୟୁଟର ଓ ଲେଭେଲ୍ କିମ୍ବା ଏବଭ୍ ଓଡ଼ିଆ ଲାଙ୍ଗୁଏଜ୍ ଯଦି କିଛି ବି ଆପଣ ସାର୍ଟିଫିକେଟ୍ ଅଛି କମ୍ପ୍ୟୁଟର ପ୍ରୋଫିସିଏନ୍ସିର, ତାହେଲେ ସେଇଟା ପଠାଇବେ ନିହାତି। ତାପରେ self attested certificate of +3 in case of candidates submit PGDCA certificate। ଯଦି ଆପଣ PGDCA certificate submit କରୁଛନ୍ତି ବା +3 ରହିଛି ଆପଣଙ୍କର, ତାହେଲେ ସେଇଟା ମଧ୍ୟ ଆପଣ ସେଣ୍ଡ କରିପାରିବେ। ୱାନ୍ ସେଲ୍ଫ ଆଡ୍ରେସ୍ଡ ଏନଭେଲପ୍, ଆପଣ ଗୋଟେ ସେ ସେଲ୍ଫ ଆଡ୍ରେସ୍ଡ ଏନଭେଲପ୍ଟି ନେବେ। ରେଡ଼୍ କଲର୍ ଯେଉଁ ଏନଭେଲପ୍, ଖାଲି ଏନଭେଲପ୍ଟି ଭିତରେ ପୂରେଇକି ଦେବେ, କାରଣ ସେଥିରେ ସେମାନେ ଆପଣଙ୍କର ଯେଉଁ ଲେଟର୍ ରହିବ, ଜଏନିଂ ଲେଟର୍, ସେଇଟା ସେଣ୍ଡ କରିବେ। Two recent self attested passport size colour photograph, ଦୁଇଟା ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ।
ଏବଂ copy of valid caste certificate for PGF categories, କାରଣ ଏଇଟା କାଷ୍ଟ ସାର୍ଟିଫିକେଟ୍ କାଷ୍ଟ ହିସାବରେ ବାହାରିଛି, OBC, general, SC, ST। ତ ଆପଣ ଯେଉଁ ବିଲଙ୍ଗ କରୁଛନ୍ତି, ତାହେଲେ ତା'ର କାଷ୍ଟ ସାର୍ଟିଫିକେଟ୍ ନିହାତି ସେଣ୍ଡ କରିବେ। ତାପରେ ଲାଷ୍ଟକୁ self attested copy of valid employment exchange registration card। ଆପଣ ଏଇଟା ଓଡ଼ିଶା ଜବ୍, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଜବ୍, କାରଣ ଆପଣ ସେଥିପାଇଁ ଏଠି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ଟି ନିହାତି ଦରକାର ବା ତାର ଜେରକ୍ସ କପିଟି ଆପଣ ସେଲ୍ଫ ଆଟେଷ୍ଟେଡ଼ କରିକି ତାଙ୍କ ସହିତ ଆଡ଼୍ କରିକି ସେଣ୍ଡ କରିବେ। ତ ଏଇ ଥିଲା ଟୋଟାଲ୍ ଡକୁମେଣ୍ଟ ଯେଉଁ ଆପଣ ସେଣ୍ଡ କରିବେ। ଆପଣଙ୍କୁ ଆଡ୍ରେସ୍ ଜଣାଇ ଦେଇଛି, ଆଡ୍ରେସ୍ କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ। ପୁଣି ଆଉ ଥରେ ଦେଖାଇ ଦେଉଛି ଆଡ୍ରେସ୍ଟି କେଉଁଠି ପାଇବେ। ଟିକେ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଏଇଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନା ଉପରେ ଏଇଠି ଆଡ୍ରେସ୍ଟି ରହିଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ଏଇ ଆଡ୍ରେସ୍ରେ ଆପଣ ସେଣ୍ଡ କରିବେ। ୟାର ଟୋଟାଲ୍ ଲିଙ୍କ୍ସ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ସେ ଡେସ୍କ୍ରିପସନ୍ରେ ଯାଇକି ଲିଙ୍କ୍ ଓପେନ୍ କରିକି ଆପଣ ଟୋଟାଲ୍ ଚେକ୍ କରିପାରିବେ ଆଉ ଥରେ। ତାପରେ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିବ, ସେ ଆପ୍ଲିକେସନ୍ ଫର୍ମଟି ଆପଣ ଦେଖିପାରୁଥିବେ, ଏଇଠି ତଳେ ଯେଉଁ ଲେଖା ହେଇଛି application form, download application form, ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନା ଆପ୍ଲିକେସନ୍ ଫର୍ମଟି ଓପେନ୍ ହେଇଯିବ। କ୍ଲିକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଓପେନ୍ ହେଇଗଲା। ଓପେନ୍ ହେଲା ପରେ ଆପଣ ଏଠି ଭଲ ଭାବରେ ଦେଖିକି କେଉଁଠି କ'ଣ ଫିଲ୍ଅପ୍ କରିବେ, ନାଁ, ଗାଁ, ଟୋଟାଲ୍ ଡିଟେଲ୍ସରେ ଭଲ ଭାବରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଏଇ ଫର୍ମଟି ସେ ଆପଣଙ୍କ ଏନଭେଲପ୍ ଭିତରେ, ଯେଉଁ ଏନଭେଲପ୍ରେ ଆପଣ ସେଣ୍ଡ କରିବେ, ସ୍ପିଡ଼ ପୋଷ୍ଟ କରିବେ, ସେ ଏନଭେଲପ୍ ଭିତରେ ଦେଇ ଭଲ ଭାବରେ ସେଣ୍ଡ କରିନେବେ। ଧନ୍ୟବାଦ।